ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ଦେଖ ପିଲାମାନେ, ଆଜି ଆମେମାନେ +2 first year arts economics ପିଲାମାନଙ୍କର ଯେଉଁ ନୂତନ ପାଠ୍ୟକ୍ରମ 2021-22 ବା ନ୍ୟୁ ସିଲାବସ୍ 2021-22 ରହିଛି, ସେ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଏବଂ ତୁମେମାନେ ଯେକୌଣସି ବିଷୟ ପଢ଼ନା କାହିଁକି, ସର୍ବପ୍ରଥମେ ସେ ବିଷୟ ନିମନ୍ତେ ସେ ବର୍ଷର ଉପଯୁକ୍ତ ସିଲାବସ୍କୁ ଭଲ ଭାବରେ ପଢ଼। ତାହେଲେ ଯାଇକି ତୁମେମାନେ ସେ ବିଷୟରେ ନିଶ୍ଚିନ୍ତ ରୂପେ ଭଲ ନମ୍ବର ରଖିପାରିବ। ଏବଂ ଏ ଭିଡ଼ିଓର ଶେଷରେ ମୁଁ +2 first year arts economics ପିଲାମାନଙ୍କର ଯେଉଁ ଓଡ଼ିଶା ବ୍ୟୁରୋର ବହି ରହିଛି, ସେ ବିଷୟରେ ନିଶ୍ଚିନ୍ତ ରୂପେ କହିବି ଏବଂ ସେ ବହିକୁ ସେମାନେ କିପରି ଭାବରେ ମାଗଣାରେ ପାଇବେ, ସେ ନିମନ୍ତେ ମଧ୍ୟ ଭିଡ଼ିଓର ଶେଷରେ ମୁଁ ତୁମମାନଙ୍କୁ ଜଣେଇବି। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ କ'ଣ ନୂତନ ପାଠ୍ୟକ୍ରମ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମେ ସିଲାବସ୍ କ'ଣ ରହିଛି। ତ ପ୍ରଥମେ ଆମେ ଦେଖିବା ଇକୋନୋମିକ୍ସ ପାର୍ଟ ପେପର 1ରେ ରହିଛି ବା +2 ଫାର୍ଷ୍ଟ ଇୟରରେ ରହିଛି, ଯେଉଁଟା ଅଛି ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଯାହାକି ଭାରତୀୟ ଅର୍ଥନୀତି ବିଷୟରେ ରହିଛି। ଏବଂ ସେଥିରେ ଆମେମାନେ ଫାର୍ଷ୍ଟ ୟୁନିଟ୍ରେ ଦେଖିବା ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଯେଉଁଥିରେ ଆମେମାନେ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଓ ଗଠନ ବିଷୟରେ ଦେଖିବା। ତ ସର୍ବପ୍ରଥମେ ରହିଛି ସେଥିରେ basic characteristics of contemporary Indian economy. ପ୍ରଥମେ ଆମେମାନେ ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ବିଷୟରେ ଏଥିରେ ଦେଖିବା। ତାପରେ ରହିଛି ଡେମୋଗ୍ରାଫିକ୍ ଫିଚର୍ସ, ଯେଉଁଥିରେ ଜନସଂଖ୍ୟା ବୃଦ୍ଧିର ସମସ୍ୟା ବିଷୟରେ କୁହାଯାଇଛି ଏବଂ adverse effect of population growth, ଏବଂ ଯେଉଁଥିରେ ଜନ ବିସ୍ଫୋରଣର କାରଣ ବା କୁପ୍ରଭାବ ବିଷୟରେ କୁହାଯାଇଛି। ଏବଂ ତାପରେ ପପୁଲେସନ୍ ପଲିସି ଇନ୍ ଇଣ୍ଡିଆ କୁହାଯାଇଛି, ଯେଉଁଟାକି ଭାରତ ସରକାରଙ୍କର କେଉଁ ସବୁ ଜନସଂଖ୍ୟା ନୀତି ସବୁ ରହିଛି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ନିମନ୍ତେ, ସେ ବିଷୟରେ ଆମେ ଏଥିରେ ଦେଖିବା। ତାପରେ ସେକେଣ୍ଡ ୟୁନିଟ୍ ରହିଛି ସେକ୍ଟରାଲ ଡେଭଲପମେଣ୍ଟ, ଯେଉଁଟାକି କ୍ଷେତ୍ରୀୟ ବିକାଶ, ଯାହାର ଓଡ଼ିଆ ହେଉଛି କ୍ଷେତ୍ରୀୟ ବିକାଶ। ସେଥିରେ ସବୁ କ'ଣ ରହିଛି? ପ୍ରଥମେ ଆମେ ଦେଖିବା ଏଗ୍ରିକଲଚର ବିଷୟରେ, କାରଣ ଏଗ୍ରିକଲଚର ହେଉଛି ଆମର ପ୍ରାଇମେରୀ ସେକ୍ଟର। ତ କୃଷିରେ, ଏଗ୍ରିକଲଚର ବା କୃଷିରେ ପ୍ରଥମେ ରହିଛି ଇମ୍ପୋର୍ଟାନ୍ସ, କୃଷିର ଗୁରୁତ୍ୱ। ତାପରେ ରହିଛି low productivity and its causes, low productivity ବା ନିମ୍ନ କୃଷି ଉତ୍ପାଦିତାର କାରଣ ସବୁ କ'ଣ ରହିଛି। ଏବଂ ତାପରେ ରହିଛି ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ ମାନେ ସବୁଜ ବିପ୍ଳବ ବିଷୟରେ ପଢ଼ିବା ଏବଂ ପ୍ରେଜେଣ୍ଟ ଏଗ୍ରିକଲଚରାଲ ସିଚୁଏସନ୍ ବା ବର୍ତ୍ତମାନ ପରିସ୍ଥିତିରେ କୃଷିର ସ୍ଥିତି କ'ଣ ସବୁ ରହିଛି, ସେ ବିଷୟରେ ଦେଖିବା। ତାପରେ ଅଛି ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ବା ଶିଳ୍ପ। ଶିଳ୍ପରେ କ'ଣ ରହିଛି? ଇଣ୍ଡଷ୍ଟ୍ରିର ଇମ୍ପୋର୍ଟାନ୍ସ ଅଛି, ଶିଳ୍ପର ଗୁରୁତ୍ୱ ବା ଇଣ୍ଡଷ୍ଟ୍ରିଆଲ ପଲିସି 1991 ବିଷୟରେ ରହିଛି। ଶିଳ୍ପନୀତି 1991 ବିଷୟରେ କ'ଣ ସବୁ ରହିଛି, ସେ ବିଷୟରେ ପଢ଼ିବା। ତାପରେ ଅଛି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି। ଭିତ୍ତିଭୂମି ବିଷୟରେ ପଢ଼ିବା। ପ୍ରଥମେ ଅଛି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ସାମାଜିକ ଭିତ୍ତିଭୂମି। ଏବଂ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରରେ ଆମେମାନେ ବେସିକାଲି ଏଜୁକେସନ୍, ଶିକ୍ଷା ଏବଂ ହେଲ୍ଥ ବା ସ୍ୱାସ୍ଥ୍ୟ ବିଷୟରେ ପଢ଼ିବା। ତାପରେ ଦେଖିବା economic planning and reforms, unit 3 ରହିଛି। ୟୁନିଟ୍ 3ରେ ଅର୍ଥନୈତିକ ଯୋଜନା ଓ ଅର୍ଥନୈତିକ ସଂସ୍କାର ବିଷୟରେ ଆମେମାନେ ଦେଖିବା। ପ୍ରଥମେ ଅଛି ପ୍ଲାନିଂ। ପ୍ଲାନିଂ ଅର୍ଥ ହେଉଛି ଯୋଜନା। ଯୋଜନାରେ କ'ଣ ଦେଖିବା? ଯୋଜନାର ଅର୍ଥ, ନିଡ୍ ଅର୍ଥ ଯୋଜନାର ଆବଶ୍ୟକତା, ତାପରେ ଅବଜେକ୍ଟିଭସ୍ ଯୋଜନାର ଲକ୍ଷ୍ୟ ଏବଂ ଆଚିଭମେଣ୍ଟ, ଯୋଜନାର ସଫଳତା କ'ଣ ରହିଛି ସେ ବିଷୟରେ ଦେଖିବା। ଏବଂ ତାପରେ ସେଥିରେ ନୀତି ଆୟୋଗ ବିଷୟରେ ମଧ୍ୟ ଆମେମାନେ ପଢ଼ିବା। ତାପରେ ୟୁନିଟ୍ 4 ବିଷୟରେ ଡିସ୍କସନ୍ କରିବା। ୟୁନିଟ୍ 4ରେ କ'ଣ ରହିଛି? Current challenges facing the Indian economy, ଯେଉଁଟାକି ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ତ ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛି? ପ୍ରଥମେ ଅଛି ପଭର୍ଟି ବା ଦାରିଦ୍ର୍ୟ ବିଷୟରେ ଦେଖିବା। ଦାରିଦ୍ର୍ୟରେ କ'ଣ ରହିଛି? ଆବସୋଲ୍ୟୁଟ୍ ଆଣ୍ଡ ରିଲେଟିଭ୍ ପଭର୍ଟି, ଯେଉଁଟାକି ସମ୍ପୂର୍ଣ୍ଣ ଓ ଆପେକ୍ଷିକ ଦାରିଦ୍ର୍ୟ ବିଷୟରେ ଦେଖିବା। ତାପରେ ରହିଛି କଜେସ୍ ଅଫ୍ ପଭର୍ଟି, ଦାରିଦ୍ର୍ୟର କାରଣ। ତାପରେ important poverty alleviation programs currently in place. ତାପରେ ଆମେ ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ସେ ବିଷୟରେ ଆମେ ଦେଖିବା। ତାପରେ ଅଛି unemployment and under employment. Unemployment ଅର୍ଥ ହେଉଛି ବେକାରୀ ଏବଂ ଅଣ୍ଡର ଏମ୍ପ୍ଲୟମେଣ୍ଟ ଅର୍ଥ ହେଉଛି ଅବନିୟୋଜନ। ତ ତ ସେଥିରେ ପ୍ରଥମେ ତାର କଜେସ୍ ଦେଖିବା ଏବଂ କଜେସ୍ ପରେ ଆମେମାନେ କାରଣ ଦେଖିବା। ତାପରେ କାରଣ ପରେ dimension and government programs currently in place। ତାପରେ ଆମେ ବେକାରୀ ସମସ୍ୟା ସମାଧାନର ଉପାୟ ସବୁ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ସବୁ କ'ଣ ଆଡପ୍ଟ କରିଛନ୍ତି, ସେ ବିଷୟରେ ଦେଖିବା। ତାପରେ ଆମେମାନେ ଦେଖିବା ଇନଫ୍ଲେସନ୍ ବିଷୟରେ। ଇନଫ୍ଲେସନ୍ ଅର୍ଥ ହେଉଛି ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତିରେ ଆମେ ମୁଦ୍ରାସ୍ଫୀତିର କାରଣ ଏବଂ anti inflationary measures in place ବିଷୟରେ ଦେଖିବା ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ନିମନ୍ତେ କେଉଁ ସବୁ ପଲିସି ସବୁ ବା କେଉଁ ଜିନିଷ ସବୁ ଆଡପ୍ଟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ସେ ବିଷୟରେ ଆମେମାନେ ଦେଖିବା। ତାପରେ ଷ୍ଟାଟିଷ୍ଟିକ୍ସ ଫର୍ ଇକୋନୋମି, ଷ୍ଟାଟିଷ୍ଟିକ୍ସ ବା ଅର୍ଥଶାସ୍ତ୍ର ପାଇଁ, ଯାହାର ଅର୍ଥ ହେଉଛି ଅର୍ଥଶାସ୍ତ୍ର ନିମନ୍ତେ ପରିସଂଖ୍ୟାନ, ସେ ବିଷୟରେ ଦେଖିବା। ପ୍ରଥମେ ଅଛି ଇଣ୍ଟ୍ରୋଡକ୍ଟରୀ ଷ୍ଟାଟିଷ୍ଟିକ୍ସ, ଯେଉଁଥିରେ ପରିସଂଖ୍ୟାନର ଅର୍ଥ, ମିନିଂ, ସ୍କୋପ୍, ପରିସଂଖ୍ୟାନର ଗୁରୁତ୍ୱ, ତାପରେ ଇମ୍ପୋର୍ଟାନ୍ସ। ପ୍ରଥମେ ଅଛି ସ୍କୋପ୍, ପରିସଂଖ୍ୟାନର ପରିସର, ତାପରେ ଅଛି ଇମ୍ପୋର୍ଟାନ୍ସ, ଗୁରୁତ୍ୱ, uses and limitations of statistics in economics, ଅର୍ଥଶାସ୍ତ୍ରରେ ଷ୍ଟାଟିଷ୍ଟିକ୍ସର କାର୍ଯ୍ୟାବଳୀ ବା ବ୍ୟବହାର କ'ଣ ରହିଛି ଏବଂ ଲିମିଟେସନ୍ସ ବା ତାର ସୀମାବଦ୍ଧତା କ'ଣ ରହିଛି, ସେ ବିଷୟରେ ଦେଖିବା। ତାପରେ ସୋର୍ସେସ୍ ଅଫ୍ ଷ୍ଟାଟିଷ୍ଟିକାଲ ଡାଟା ବା ତଥ୍ୟ ସଂଗ୍ରହ ବିଷୟରେ ଦେଖିବା। ତଥ୍ୟ ସଂଗ୍ରହ ପ୍ରଥମେ ଅଛି primary and secondary data। Primary data ହେଉଛି ପ୍ରାଥମିକ ତଥ୍ୟ ସଂଗ୍ରହ କରିବାର ଉତ୍ସ ବିଷୟରେ ଦେଖିବା। ପ୍ରାଥମିକ ଏବଂ ସେକେଣ୍ଡାରୀ ସୋର୍ସେସ୍ ବା ଯେଉଁଟାକୁ ପରୋକ୍ଷ ତଥ୍ୟ ସଂଗ୍ରହ ବୋଲି କୁହାଯାଏ। ତାପରେ NSSO ବିଷୟରେ ଦେଖିବା। NSSO ହେଉଛି ନ୍ୟାସନାଲ୍ ସାମ୍ପୁଲ ସର୍ଭେ ଅଫିସ୍, ଯାହାର ଫୁଲ୍ ଫର୍ମ, ଏବଂ Census of India as sources of secondary data in India, ଯେଉଁଟାକି ଭାରତୀୟ ପରିସଂଖ୍ୟାନ ବ୍ୟବସ୍ଥାର ତଥ୍ୟ ସଂଗ୍ରହ ପ୍ରଣାଳୀ ବିଷୟରେ ଆମେମାନେ ଦେଖିବା ଏବଂ ସେଥିରେ କ'ଣ ସବୁ ରହିଛି ଦେଖିବା। ତାପରେ methods of collection of primary data, ଯେଉଁଥିରେ ଆମେମାନେ ଭାରତୀୟ ପରିସଂଖ୍ୟାନ ବ୍ୟବସ୍ଥାର ତଥ୍ୟ ସଂଗ୍ରହ ପ୍ରଣାଳୀ ବିଷୟରେ ଦେଖିବା। ସେଥିରେ ସେନ୍ସସ୍ ଏବଂ sampling method and their relative merits and demerits ଅଛି, ଯେଉଁଥିରେ ସେନ୍ସସ୍ ଅର୍ଥ ହେଉଛି ସାମଗ୍ରିକ ପ୍ରଣାଳୀ ଏବଂ ସାମ୍ପଲିଂ ଅର୍ଥ ନମୁନା ସର୍ବେକ୍ଷଣ ପଦ୍ଧତି ଏବଂ ସେମାନଙ୍କର and their relative merit demerit ମାନେ ସେମାନଙ୍କର କ'ଣ ସବୁ ମେରିଟ୍ ଡିମେରିଟ୍ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଦେଖିବା। ତାପରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆଲୋଚନା କରିବା। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନରେ ବେସିକାଲି ବାରମ୍ବାରତା ବିତରଣ ବିଷୟରେ ଆମେ ଦେଖିବା। ବାରମ୍ବାରତା ବିତରଣରେ କ'ଣ ରହିଛି? ପ୍ରଥମେ ରହିଛି meaning and types of variable। Variable ଅର୍ଥ ହେଉଛି ଚଳ। ତ ଚଳରେ ଆମେମାନେ ଚଳର ଅର୍ଥ, ସଂଜ୍ଞା ଏବଂ ଟାଇପ୍ସ ମାନେ ତାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତାପରେ ଅଛି organization of data। Organization of data ଅର୍ଥ ହେଉଛି ତଥ୍ୟାବଳୀର ଉପସ୍ଥାପନା, ଯେଉଁଥିରେ କି ବା ତଥ୍ୟାବଳୀର ସଂଗ୍ରହ ଯେଉଁଟା ହେଉଛି, ଯେଉଁଥିରେ କି ବେସିକ୍ସ ପ୍ରେଜେଣ୍ଟେସନ୍ ଅଫ୍ ଡାଟା, ତଥ୍ୟାବଳୀକୁ ଆମେ କିପରି ଭାବରେ ଉପସ୍ଥାପନା କରିବା। ଆମେମାନେ ଟେବୁଲାର ଆଣ୍ଡ ଡାଇଗ୍ରାମାଟିକ୍ ପ୍ରେଜେଣ୍ଟେସନ୍ ତାର ଦେଖେଇ ପାରିବା। ଟେବୁଲାର ଅର୍ଥ ସେଗୁଡ଼ିକୁ ତଥ୍ୟାବଳୀକୁ ଆମେ ସାରଣୀ ମାଧ୍ୟମରେ ଦେଖେଇବା ଏବଂ ଡାଇଗ୍ରାମାଟିକ୍ ପ୍ରେଜେଣ୍ଟେସନ୍ ହେଉଛି ତାକୁ ଆମେ ରେଖାଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇ ପାରିବା। ରେଖାଚିତ୍ର ଗୁଡ଼ାକ basically bar diagram, pie chart, histogram, frequency polygon, ogives, line graphs and histogram ବିଷୟରେ ଆମେ, ହିଷ୍ଟୋଗ୍ରାମ୍ସ ବିଷୟରେ ଆମେ ପଢ଼ିବା। ତାପରେ ଅଛି ଲାଷ୍ଟ ୟୁନିଟ୍, ୟୁନିଟ୍ 7 କ'ଣ ରହିଛି? ଷ୍ଟାଟିଷ୍ଟିକାଲ ମେଥଡ୍ସ 1 ଅଛି। ଷ୍ଟାଟିଷ୍ଟିକାଲ ମେଥଡ଼ 1 ବା ପରିସଂଖ୍ୟାନ ପଦ୍ଧତି 1, ଯେଉଁଥିରେ ଆମେମାନେ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପ, ଯେଉଁଥିରେ ସିମ୍ପୁଲ, ମେଡ଼ିଆନ, ମୋଡ଼ ଅଛି। ସିମ୍ପୁଲ ବା ଆଭରେଜ ଯେଉଁଟା ହେଉଛି ମାଧ୍ୟମାନ ଏବଂ ମେଡ଼ିଆନ ଅର୍ଥ ମଧ୍ୟମା ଓ ମୋଡ଼ ଅର୍ଥ ଗରିଷ୍ଠକ ବିଷୟରେ ପଢ଼ିବା। ଏବଂ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିଥିଲି, ତ ଏଇଥିରେ ଦେଖ, ଏଇ ସାଇଡ଼ରେ ସିଲାବସ୍ର ଲେଖା ହେଇଛି ସବୁ, କେଉଁ ୟୁନିଟ୍ସରୁ କେତେ ମାର୍କର କୋଶ୍ଚିନ୍ ଆସୁଛି। ଫାର୍ଷ୍ଟ ୟୁନିଟ୍ରୁ 12 ମାର୍କସ୍ କୋଶ୍ଚିନ୍, ତାପରେ ସେକେଣ୍ଡ ୟୁନିଟ୍ରୁ 15 ମାର୍କସ୍ କୋଶ୍ଚିନ୍ ଆସିବ, ତାପରେ ୟୁନିଟ୍ 3ରୁ 13 ମାର୍କସ୍ କୋଶ୍ଚିନ୍ ଆସୁଛି ଏବଂ ୟୁନିଟ୍ 4ରୁ 20 ମାର୍କ କୋଶ୍ଚିନ୍ ଆସୁଛି।
ତ ତାପରେ ଏମିତି ହେଇକି ଆମର ରହିଛି ସିଲାବସ୍ର ଫୁଲ୍ ଡିସ୍କସନ୍ ହେଲା। ତାପରେ ଆମେମାନେ ମୁଁ ତୁମକୁ କହିଥିଲି ଯେ ତୁମମାନଙ୍କୁ ଉପଯୁକ୍ତ ବହି ବିଷୟରେ ସବୁ କହିବି। ଦେଖ, ଗୋଟେ ଆମର ବହି ଏଠି ଗୋଟେ ଅଛି, ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ଗୋଟେ ବହି ଅଛି, ବ୍ୟୁରୋ ଉଚ୍ଚ ମାଧ୍ୟମିକ ଅର୍ଥଶାସ୍ତ୍ର ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟର୍ ଯେଉଁଟା ପିଲାମାନଙ୍କର ଅଛି ସେ ବହି, ଏଇ ବହିଟା। ତ ଏଇ ବହିଟାକୁ ତୁମେମାନେ ଯଦି ପ୍ଲେ ଷ୍ଟୋରରେ +2 CHSE Odisha books ମାରୁଛ, ତାହେଲେ ତୁମମାନଙ୍କର ସେ ବହି ସବୁ +2ର ଅଲ୍ ବୁକ୍ସର ଗୋଟେ ଆପ୍ଲିକେସନ୍ ଆସୁଛି। ତୁମେମାନେ ସେଥିରୁ ଯାଇକି ନିଶ୍ଚିନ୍ତ ରୂପେ ଡାଉନଲୋଡ଼୍ କରିପାରିବ। ଏବଂ ଯେଉଁମାନେ ବି କିଛି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରୁଛ +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ ବୁକ୍, ସେଥିରେ ମଧ୍ୟ ତୁମମାନଙ୍କର ଏ ବହିଟା ପଳେଇ ଆସୁଛି। ତୁମେମାନେ ସେଥିରୁ ଆରାମସେ PDF download କରିପାରିବ ଏବଂ କୌଣସି ମାନେ ବିନା ପଇସାରେ ବି, କାହାକୁ ତୁମକୁ ପଇସା ଦେବାକୁ ପଡ଼ିବନି, ତୁମେ ଆରାମସେ ଏ ବହିଟାକୁ ପଢ଼ିପାରିବ। ଯେଉଁଟାକି ତଳେ ଲେଖା ହେଇଛି ଦେଖ, ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା, ପୁସ୍ତକ ଭବନ, ଭୁବନେଶ୍ୱର। ଦେଖ, ତୁମମାନଙ୍କୁ ସେ ବହିର ଫାଷ୍ଟ ପେଜରେ ଏମିତି କିଛି ଦେଖିବାକୁ ମିଳିବ। ପ୍ରଥମେ ଅଛି ବ୍ୟୁରୋ ଉଚ୍ଚ ମାଧ୍ୟମିକ ଅର୍ଥଶାସ୍ତ୍ର ଏକାଦଶ ଶ୍ରେଣୀ। ସେଥିରେ ଲେଖକ ମଣ୍ଡଳୀ ବିଷୟରେ ଯଦି ଦେଖିବ ତମେ, ଡକ୍ଟର ପୁରୁଷୋତ୍ତମ ନାଥ ଅଛନ୍ତି ସାର୍, ତାପରେ ଡକ୍ଟର ରବିନାରାୟଣ ପାତ୍ର, ଡକ୍ଟର ସୁଜାତା ପତି ଏବଂ ଡକ୍ଟର କାର୍ତ୍ତିକ ଚନ୍ଦ୍ର ଦାସ, ଏଇସବୁ ଲେଖକ ସେ ବହିଟାକୁ ଲେଖିଛନ୍ତି। ତୁମେମାନେ ଆରାମସେ ଡାଉନଲୋଡ଼ କରିକି ସେଥିରୁ ନିଶ୍ଚିନ୍ତ ରୂପେ ପଢ଼ିପାରିବ। ଏବଂ କିଏ ଯଦି ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛି, ତାହେଲେ କମେଣ୍ଟ କରିକି ମୋତେ ଜଣାଅ, ମୁଁ ତୁମକୁ।